ସେ ମହିଷାସୁର ତ ନାହାନ୍ତି କୋଉଠି। ଆରେ, ସେ ମହିଷାସୁର ବୋଧେ ତାଙ୍କ ରୁମକୁ ପଳେଇଲେଣି। ମୁଁ ଢୋ ଢୋ କରି ବାଣ ଫୁଟେଇଛି ଜାଣିକି ବାପା ମୋ ଦାନା ପାଣି ବନ୍ଦ କରିବା ପୂର୍ବରୁ ନା ମୁଁ ଯାଉଛି ଆଗ ମୋ ପେଟ ପୂଜା କରିଦିଏ, ଜୋରେ ଭୋକ କଲାଣି। ଆରେ ବା, ଆପଲ ନାହିଁ, ବାନାନା ଖାଇବା, ବାନାନା। ପେଟ ପୂଜା।
ଆରେ, ଘର ଲୋକ ସବୁ କୋଉଠି ଅଛ? ଆରେ, ସମସ୍ତେ କୁଆଡେ ଗଲ ଶୁଣ।
ଚିଲ ମା, ହୁଁ କି ଅସନି। ଏ ଭିକାରୁଣୀ, ତୁ କଣ ଘର ଭିତରୁ ପଳେଇ ଆସୁ? ବାହାର ଏଠୁ, ଜଲ୍ଦି ବାହାର ଏଠୁ।
ଲୋପା, ହ୍ୟାଲୋ, ଏ ଲୋପା, ମତେ ଭିକାରୁଣୀ ବୋଲି କଣ କହୁଛୁ? ମୁଁ ତୋ ଶାଶୁ ପଦ୍ମା।
ମା, ମା, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ହଠାତ୍ ମା ସାଆନ୍ତାଣୀରୁ ମେହେନ୍ତା ରାଣୀ କେମିତି ହେଇଗଲେ?
ମୋର ଏ ଅବସ୍ଥା ସେ କୋଠାବାଲି କରିଛି। କହ ମତେ, ସମସ୍ତେ କୁଆଡେ ଗଲେ କହ। ଜମିଦାର ବାବୁ କୁଆଡେ ଗଲେ? ଜମିଦାର ବାବୁ, ଏଠି ଶୁଣୁଛ?
ମା, କୋଉ କୋଠାବାଲି? ଆରେ, ସେ କହିକି ଯାଆନ୍ତୁ ମା।
ଆରେ, ଏଠି ଶୁଣୁଛ?
ପଦ୍ମା, ହଁ। ଆରେ ପଦ୍ମା ରାଣୀ, ଇଏ କ'ଣ ତମର ଏ କି ଅବସ୍ଥା? କେମିତି ହେଲା?
କେମିତି ହେଲା ବୋଲି ନ ପଚାରି ମତେ ଏଇଆ ପଚାର ଯେ ଏ ଅବସ୍ଥା ମୋର କିଏ କରିଛି। ସେ ଦି କଉଡ଼ି ସ୍ତ୍ରୀ ଲୋକ ମୋର ଏଇ ଅବସ୍ଥା କରିଛି। ସେ ନାଚବାଲିକୁ ମୁଁ କସ୍ମିନ କାଳେ ଛାଡ଼ିବିନି। ଆରେ, ସେ ପରା ସୁନ୍ଦରୀ ବାଘୁଣୀ ଭଳିଆ ମତେ ମାଡ଼ି ବସିଲା।
ତମେ ଆଗ ମତେ କହିଲ ମା, କୁହ ମତେ, କିଏ ସେ ଉଦ୍ଧତ ସ୍ତ୍ରୀ ଲୋକ ତମର ଏ ଅବସ୍ଥା କରିଛି?
ଆରେ, ସେଇ ମ, ସେଇ ନାଚବାଲି, ଯିଏ ଆମ ଘରକୁ ତାମସା କରିବା ପାଇଁ ଆସିଥିଲା ଆଉ ଯାହାକୁ ତମେ ଗଳା ଧକ୍କା ଦେଇ ଏ ମହଲରୁ ବାହାରକୁ ବାହାର କରିଥିଲ, ମନେ ପଡିଲା?
ସେ ଚାନ୍ଦ ଭାଇ କଥା କହୁନ ତ?
ଓହୋ, ତା ନା ଚାନ୍ଦବାଇ ତାହେଲେ। ସେ କୋଠାବାଲି ଆମ ଗାଡ଼ି ଉପରକୁ ଟେକା ମାରିଲା ଆଉ ସମସ୍ତଙ୍କ ଆଗରେ ବିଚ୍ ବଜାରରେ ମୋ ହାତକୁ ମୋଡ଼ି ମୋ ମୁହଁରେ କାଦୁଅ ପୋତିଲା। ଆଉ ଜାଣିଛ, ମତେ ଖରାପ ଭାଷାରେ ଗାଳି ଗୁଲଜ ବି କଲା।
ମା, ତମେ ଭଲ କି ଜାଣିଛ ସେ ଚାନ୍ଦ ଭାଇ?
ସେ ପୋଡ଼ା ମୁହିଁ ସ୍ତ୍ରୀ ଲୋକର ମୁହଁ କେବେ ବି ଭୁଲି ପାରିବିନି। ଭଗବାନ ଜାଣନ୍ତି କାହା ପାପକୁ ପେଟରେ ଧରି ବିଚ୍ ବଜାରରେ ଅଲକ୍ଷଣୀ ବୋଲି ବେଲଜ୍ଜାଙ୍କ ଭଳିଆ ବୁଲୁଛି। ମତେ ତ ଲାଗୁଛି କୋଉ ନୀଚ କଦର୍ଯ୍ୟ ଲୋକର ସେ ପାପ ହେଇଥିବ।
ହଁ ମା, ଠିକ ସେଇଆ।
ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ମା, କ'ଣ ମା? ହଁ, ତମେ କାହିଁକି ସେ ସ୍ତ୍ରୀ ଲୋକକୁ ଗାଳି ଗୁଲଜ କରିକି ତମ ମୁହଁ ଖରାପ କରୁଛ? ଭୁଲିଯାଅ ତା କଥା।
ଭୁଲି ଯିବୁ? ବାବା ବିରାଜ, ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଭୁଲିଯିବି ଏସବୁ କଥା। ସେ ନାଚ ବୋଲି ତୋ ମା ପଦ୍ମାକୁ ଆଖି ଉଠେଇକି ଅନେଇବା ଏବେ ତ ଔକାତ କ'ଣ? କ'ଣ ତ ଔକାତ? ନା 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 ନା, ପ୍ରତିଶୋଧ ନେଇଛି ତ ଅପମାନର ସେ ପ୍ରତିଶୋଧ ଏଇଟା ନେଲା। ଠିକ ଅଛି, ଠିକ ଅଛି, ଛକା ପଞ୍ଝାର ଖେଳ ଏବେ ଆରମ୍ଭ ହେଇଗଲା, ଚାଲୁ ବଢ଼ିଆ। କାଳିଆ ହଟ।
ବାପା, ବାପା, ଆପଣ କାହିଁକି ସେ ସ୍ତ୍ରୀ ଲୋକ ସାଙ୍ଗରେ ଯାଇକି ସାମ୍ନାସାମ୍ନି ହେବେ? ମୁଁ ଅଛି ନା, ମୋତେ ଏ କଥା ବୁଝିବାକୁ ଦିଅନ୍ତୁ।
ବିରାଜ ଏକଦମ ଠିକ କଥା କହୁଛି। ସେ ଚାନ୍ଦବାଇ ଭଳି ଗୋଟେ ଅଭଦ୍ର ଅଶିକ୍ଷିତ ସ୍ତ୍ରୀ ଲୋକ ସାଙ୍ଗରେ ତମେ ଆଦୌ ବି ଲାଗନି। ଏସବୁ ବିରାଜକୁ ସମ୍ଭାଳିବାକୁ ଦିଅ।
ହଁ ହଁ, ଇଏ ମାମଲା ତୁ ସମ୍ଭାଳ, ଠିକ ଅଛି, କିନ୍ତୁ ଏ ଘଟଣାରେ ତୁ କ'ଣ କ'ଣ ସବୁ ପଦକ୍ଷେପ ନେଲୁ ମତେ ଜଣେଇବୁ। ବିରାଜ, ମୁଁ ଜାଣିଛି ଯେ ଏ ଯୋଉ ନାଚବାଲି ଚାନ୍ଦ ଭାଇ, ଏ ସେଇ ଚାନ୍ଦ ଭାଇ ଯାହା ପାଖକୁ ତୁ ସବୁବେଳେ ଯିବା ଆସିବା କରୁ। ହଁ ବାବା ବିରାଜ, ଟିକେ ଧ୍ୟାନ ରଖିବୁ ତ ଯୌବନ କୋଡ଼ ମାଠିଆ ଉପରେ ଯେମିତି ସେଠି ପିମ୍ପୁଡ଼ି ନ ଲାଗନ୍ତି। ମାନେ ଲକ୍ଷ୍ମଣ ରେଖା ଯେମିତି ତୁ ନ ଡେଉଁ।
ବ୍ୟସ୍ତ ହୁଅନ୍ତୁନି ବାପା, ସେମିତି କିଛି ବି ହେବନି।
ବ୍ୟସ୍ତ ତ ମୁଁ ହଉନି। ହଉ ଯା ଯା ଯା।
ହେ ସାଇବାବା, ମୋ ସୁମି, ସାତ୍ୱିକ, ରାଧିକା ଆଉ ଆମ ପରିବାରର ରକ୍ଷା କରିବ, ରକ୍ଷା କରିବ ବାବା।
ବାପା, ମୁଁ ସତରେ ଭାରି ଭାଗ୍ୟବାନ ଯେ ରାଧିକାଙ୍କ ଭଳିଆ ଜଣେ ଆଦର୍ଶ ଝିଅଙ୍କୁ ମୋର ଜୀବନସାଥୀ ଭାବେ ପାଇଛି। ଆସନ୍ତା 7 ଜନ୍ମ ଯାଏଁ ମୁଁ ରାଧିକାଙ୍କୁ ହିଁ ମୋର ଧର୍ମପତ୍ନୀ ଭାବରେ ପାଇବାକୁ ଚାହେଁ। ହେଲେ ବାପା, ଯଦି କୌଣସି ପରିସ୍ଥିତିରେ ମୋର କିଛି ବି ହେଇଯାଏ, ତାହେଲେ ତମେ ରାଧିକାଙ୍କୁ ଭଲରେ ରଖିବ ଆଉ ତାଙ୍କୁ ସୁରକ୍ଷା ଦେବ।
ହେ ସାଇରାମ, ତମେ ତ ଅନ୍ତର୍ଯାମୀ, ତମେ ଭଲ ଭାବରେ ଜାଣିଛ ଯେ ସାତ୍ୱୀଙ୍କ ସୁରକ୍ଷା ପାଇଁ ମୁଁ କେତେ ଚିନ୍ତିତ ଅଛି। ତପସ୍ୟାଙ୍କ କଳା ଛାଇ ପ୍ରତିଟି ମୁହୂର୍ତ୍ତରେ ସାତ୍ୱୀଙ୍କ ଜୀବନ ଉପରେ ବିପଦ ହେଇ ଘୁରି ବୁଲୁଛି। ହେଲେ ଆଜି ଯାଏଁ ତମେ ଆମକୁ ସୁରକ୍ଷା ଦେଇ ଆସିଛ, ଆଉ ଆଗକୁ ବି ତମେ ହିଁ ମୋ ସୁହାଗ ସିନ୍ଦୁରକୁ ରକ୍ଷା କରିବ, ରକ୍ଷା କରିବ ବାବା। ବାବା, ତମେ ସଦା ସର୍ବଦା ଆମକୁ ସୁରକ୍ଷା ଦେବ ଆଉ ଦୁଷ୍ଟ ଶକ୍ତିମାନଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ଆମକୁ ଶକ୍ତି ଆଉ ସାହସ ଦେବ। ବାବାଙ୍କର ପବିତ୍ର ବିଭୂତି ଆମ ସମସ୍ତଙ୍କୁ ରକ୍ଷା କରିବ। ବଡ଼ମା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ବାବାଙ୍କ କରୁଣାରୁ ଆପଣଙ୍କ ବାକ୍ ଶକ୍ତି ଖୁବ୍ ଶୀଘ୍ର ଫେରିଆସିବ।
ଯେତେ ଦିନ ଯାଏଁ ତୋ ଭଗବାନ ଏଇଠି ଅଛି, ମୁଁ ମୋ ସାଥୀଙ୍କୁ କେବେ ବି ନିଜର କରିପାରିବିନି। ମତେ ତୋର ଏ ଭଗବାନଙ୍କୁ ଏଇଠୁ ହଟେଇବାକୁ ପଡ଼ିବ। ତାପରେ ମୁଁ ଦେଖିବି ମୋ ପ୍ରଚଣ୍ଡ ଆଉ ଦୁଷ୍ଟ ଶକ୍ତିରୁ ତମମାନଙ୍କୁ କିଏ ରକ୍ଷା କରୁଛି।
ଆରେ ଆରେ, ଏତେ ଜୋର କାଶ! ରୁହ ରୁହ, ପାଣି ଦଉଛି। ଟିକେ ଟିକେ ନିଅ ନିଅ। ତମେ ଠିକ ଅଛ ତ? କଣ ହେଇଛି ତମର? ଦେହ ଭଲ ଲାଗୁନି କି?
ତମେ ଶୋଇପଡ଼, ମୁଁ ଟିକେ ଖୋଲା ପବନରେ ବୁଲାବୁଲି କରିକି ଆସୁଛି।
ଆରେ, ଏତେ ରାତିରେ କୁଆଡ଼େ ଯିବ?
ହଁ, ବ୍ୟସ୍ତ ହୁଅନା, ଶୋଇପଡ଼, ମୁଁ ଆସୁଛି।
ହଉ ହଉ, ଶୀଘ୍ର ଆସିବ।
ହଠାତ୍ ମତେ ଭିତରେ ଭିତରେ ଏତେ ଭାରି ଭାରି କ'ଣ ପାଇଁ ଲାଗୁଛି? ମୁଁ ନିଶ୍ୱାସ କ'ଣ ପାଇଁ ନେଇପାରୁନି? ତପସ୍ୟା, ତପସ୍ୟା। ହରିଓମ, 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 ଏଇ ଥରକ ବଞ୍ଚେଇ ଦିଅ ହେ ପ୍ରଭୁ।
ତମେ ଆସିଗଲ? ତମେ କ'ଣ ଏବେ ରୁମକୁ ଆସିଲ?
ହୁଁ, ଦେଖିଲ ପରା, ମୁଁ ଏବେ ଆସିଲି।
ତାହେଲେ ଏ ଟିକେ ଆଗରୁ ମୋ ହାତକୁ କିଏ ଛୁଇଁଲା?